ହାଏ, ଜୟ ଜଗନ୍ନାଥ। ଆଜି ଏ ଭିଡ଼ିଓରେ ହେଉଛି ଆପଣମାନେ ନୂଆ ଜିମେଲ୍ ଆକାଉଣ୍ଟ କେମିତି ଖୋଲିବେ। ଆଜିକାଲି ଜାଣିଥିବେ, ଜିମେଲ୍ ଆକାଉଣ୍ଟ ଗୋଟେ ଏମିତି ଜିନିଷ କି ସବୁ କ୍ଷେତ୍ରରେ ଆପଣଙ୍କୁ ନିହାତି ଦରକାର ପଡ଼ିବ। ଆପଣ ସିଷ୍ଟମ୍ ହେଉ କିମ୍ବା ମୋବାଇଲ୍ ହେଉ, ଯେକୌଣସି ଜାଗାରେ ହେଉଛି, ଆପଣଙ୍କ ଜିମେଲ୍ ଆଇଡ଼ି ଲଗ୍ଇନ୍ ନ କଲେ ଆପଣ କିଛି କାମ କରିପାରିବେ ନାହିଁ। ତେଣୁ ମୁଁ ଆଜି ଆପଣମାନଙ୍କୁ ଶିଖେଇବି ଆପଣମାନେ ନିଜ ମୋବାଇଲରେ କେମିତି ଜିମେଲ୍ ଆକାଉଣ୍ଟ, ନୂଆ ଜିମେଲ୍ ଆକାଉଣ୍ଟ କେମିତି କ୍ରିଏଟ୍ କରିପାରିବେ ଆଉ କେମିତି ତାକୁ ୟୁଜ୍ କରିବେ। ତେଣୁ ଡେରି ନକରି ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବା। ଜମା ବି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ।
ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସମସ୍ତ ମୋବାଇଲରେ ତ ଜିମେଲ୍ ଆପ୍ସ ଥିବ। ଆପଣମାନେ ଜିମେଲ୍ ଆପ୍କୁ ପ୍ରଥମେ ଯିବେ। ଦେଖନ୍ତୁ, ମୋ ମୋବାଇଲରେ ମୁଁ ଜିମେଲ୍ ଆପ୍କୁ ଗଲି। ଜିମେଲ୍ ଆପ୍ ଖୋଲିନେଲା ପରେ ଆପଣ କରିବେ ସିଧା ଆପଣ ରାଇଟ୍ କର୍ଣ୍ଣରରେ ଦେଖନ୍ତୁ, ଆପଣ ଫଟୋ ମାର୍କ ଆସୁଥିବ, ଆପଣଙ୍କ ଜିମେଲ୍ ଆକାଉଣ୍ଟ ID mark ଆସୁଥିବ। ତାପରେ କ୍ଲିକ୍ କରନ୍ତୁ। ତାପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ପୁରା ତଳକୁ ପଳେଇ ଆସିବେ। ଲେଖା ହେଇଛି, ପ୍ଲସ୍ ଆଇକନ୍ ଦେଇକି ଲେଖା ହେଇଛି ଆଡ଼୍ ଆନାଦର ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ମୁଁ ଅଲରେଡ଼ି ଦୁଇ ତିନିଟା ଆକାଉଣ୍ଟ ଖୋଲିଛି, ସେଥିପାଇଁ ଶୋ କରୁଛି, ସେଠି ଛାଡ଼ି ଦିଅନ୍ତୁ। ତଳକୁ ପଳେଇ ଆସିବେ, ଆଡ଼୍ ଆନାଦର ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ତାପରେ ଏଠି ସିଲେକ୍ଟ କରିନେବେ ଗୁଗୁଲକୁ। ପ୍ରଥମ ଅପସନ୍ ଗୁଗୁଲ ବୋଲି ଆସୁଛି, ଗୁଗୁଲକୁ ସିଲେକ୍ଟ କରିନେବେ। କିଛି ସମୟ ଲୋଡ଼ିଂ ନେବ, ଅପେକ୍ଷା କରିବା ପାଇଁ ପଡ଼ିବ ଆପଣଙ୍କ। ପାସୱାର୍ଡ଼ ଏଇଠି ଆପଣ ଫିଙ୍ଗର ପ୍ରିଣ୍ଟ ମୁଁ ଦେଇଦେଉଛି, ଭେରିଫାଇ ପାସୱାର୍ଡ଼ ମାଗିବ। ତାପରେ ଏଠି କ'ଣ କରିବେ? ତଳେ ଏଠି ଲେଖା ହେଇଛି କ୍ରିଏଟ୍ ଆକାଉଣ୍ଟ ବୋଲି ଲେଖା ହେଇଛି। ଦେଖନ୍ତୁ, କ୍ରିଏଟ୍ ଆକାଉଣ୍ଟ ଲେଖା ହେଇଛି, ସେ କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ଏଇଠି ଦେଖନ୍ତୁ, ଦୁଇଟା ଅପସନ୍ ଆସୁଛି, for my personal use, for work my business। ଆପଣ ଯଦି ନିଜ ପର୍ସନାଲ୍ ପାଇଁ ୟୁଜ୍ କରୁଛନ୍ତି, ତାହେଲେ ପ୍ରଥମ ଅପସନ୍ କ୍ଲିକ୍ କରିବେ। ଯଦି ଆପଣ ଅଫିସ୍ କିମ୍ବା ୱାର୍କ ପାଇଁ କିଛି ଅଫିସିଆଲ୍ ୟୁଜ୍ କରୁଛନ୍ତି, ତାହେଲେ ଦ୍ୱିତୀୟ ଅପସନ୍ ୟୁଜ୍ କରିବେ। ମୁଁ ତ ବର୍ତ୍ତମାନ ଏଇଖିଣା ମୋ ମୋବାଇଲ ୟୁଜ୍ କରୁଛି ପର୍ସନାଲ୍ ପାଇଁ, ତେଣୁ ମୁଁ ପ୍ରଥମ ଅପସନ୍ଟି କ୍ଲିକ୍ କରିବି। ତାପରେ ଏଇଠି ନାଁ, ସର୍ନେମ୍ ମାଗୁଛି, first name, surname। First name ଆପଣ କେଉଁ ନାଁରେ ଆଇଡ଼ି ଖୋଲିବା ପାଇଁ ଚାହୁଁଛନ୍ତି, ଆକାଉଣ୍ଟ ଖୋଲିବା ପାଇଁ ଚାହୁଁଛନ୍ତି, ସେଇ ନାଁଟା ଏଣ୍ଟ୍ରି କରିବେ। ସର୍ନେମ୍ ଅଛି, ସର୍ନେମ୍ ଆପଣ ଅପସନ୍ ଥିଲେ ଆପଣ ଦେବା ପାଇଁ ଚାହିଁବେ ଦେବେ, ନଦେଲେ ବି ଚଳିବ। ମୁଁ ଏଠି ମୋର ପ୍ରଥମ ନାଁରେ ଖାଲି ଦେଇଦେଉଛି ସରୋଜ ବୋଲି। ଖାଲି ପ୍ରଥମ ନାଁ ଦେଲେ, ସର୍ନେମ୍ର କିଛି ଅପସନ୍ ନାହିଁ। ଏଇଟା ଅପସନାଲ୍ ଦେଇଛି, ଆପଣ ଚାହିଁଲେ କିଛି ଟାଇପ୍ କରିପାରିବେ, ନ ଚାହିଁଲେ ବି ସ୍କିପ୍ କରିକି ନେକ୍ସଟ କରିଦେବେ। ହେଲା, ସରୋଜ ବୋଲି ଟାଇପ୍ କରିଦେଲି। ମୁଁ ବର୍ତ୍ତମାନ ନେକ୍ସଟ ଦେଉଛି। ନେକ୍ସଟ ହେଲା ପରେ ଏଇଠି ଡେଟ୍ ଅଫ୍ ବାର୍ଥ ଆଉ ଜେଣ୍ଡର ମାଗିଛି। ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଆପଣ କ'ଣ ଅଛି, ଆପଣ ସେଇ ହିସାବରେ ଡେଟ୍ ଅଫ୍ ବାର୍ଥ ଦେବେ। କାହିଁକିନା ଡେଟ୍ ଅଫ୍ ବାର୍ଥ ଠିକ୍ ଦେଲେ ଆପଣ ଯଦି ପର ମୁହୂର୍ତ୍ତରେ ଆପଣ ଜିମେଲ୍ ଆକାଉଣ୍ଟ ଯଦି ବି କେଉଁଠି ଡିଲିଟ୍ ହେଇଯାଏ କିମ୍ବା ହଜିଯାଏ, ଆପଣ ଡେଟ୍ ଅଫ୍ ବାର୍ଥ ମନେ ରଖିଥିଲେ ହିଁ ଆପଣ ଜିମେଲ୍ ଆଇଡ଼ି ଫେରି ପାଇବେ। ଡେଟ୍ ଅଫ୍ ବାର୍ଥ, ଯେଉଁ ଡେଟ୍ ଅଫ୍ ବାର୍ଥ ଆପଣ ଏଇଠି ଦେବେ, ସେଇଟାକୁ ସବୁବେଳେ ମନେ ରଖିଥିବେ। ହେଲା, ମୁଁ ବର୍ତ୍ତମାନ ମୋର ଗୋଟେ ଡେଟ୍ ଅଫ୍ ବାର୍ଥ ଦେଇଦେଉଛି। ମୋର ଗୋଟେ ଡେଟ୍ ଅଫ୍ ବାର୍ଥ ସିମ୍ପଲ୍ ଦେଇଦେଉଛି। ଆପଣ ଯେଉଁ ଡେଟ୍ ଅଫ୍ ବାର୍ଥ ଆପଣ ନିଜ ଦେବେ, ସେଇଟା ଆପଣ ମନେ ରଖିଥିବେ। ତାପରେ ତଳେ ଜେଣ୍ଡର ଅପସନ୍ ଆସୁଛି, ଜେଣ୍ଡର ଉପରେ କ୍ଲିକ୍ କରିବେ। ଆପଣ ଝିଅ କିମ୍ବା ପୁଅ ଦେଖି ସିଲେକ୍ସନ୍ କରିବେ। ଫିମେଲ୍ ହେଇଥିଲେ, ଝିଅ ହେଇଥିଲେ ଫିମେଲ୍ ଉପରେ କ୍ଲିକ୍ କରନ୍ତୁ, ପୁଅ ହେଇଥିଲେ ମେଲ୍ ଉପରେ କ୍ଲିକ୍ କରନ୍ତୁ। ଠିକ୍ ଅଛି, ମୁଁ ବର୍ତ୍ତମାନ ମେଲ୍ ଉପରେ କ୍ଲିକ୍ କଲି, ମୋର ନେକ୍ସଟ କରିଦେଉଛି। ନେକ୍ସଟ କଲା ପରେ ଏଇଠି ଆସିବ କ୍ରିଏଟ୍ ଜିମେଲ୍ ଆଡ୍ରେସ୍ ବୋଲି ଆସୁଛି। କ୍ରିଏଟ୍ ଜିମେଲ୍ ଆଡ୍ରେସ୍, ଆପଣ କ'ଣ ନାଁ ରଖିବେ ଜିମେଲ୍ ଆଡ୍ରେସ୍ର, ଜିମେଲ୍ ଆଡ୍ରେସ୍ର ଆକାଉଣ୍ଟର ନାଁ କ'ଣ ରଖିବେ? କ୍ରିଏଟ୍ ଜିମେଲ୍, ଏଇଠି ଜିମେଲ୍ ଆଡ୍ରେସ୍ କ୍ରିଏଟ୍ କଲା ପରେ ମନେ ରଖନ୍ତୁ, ପ୍ରଥମେ ଗୋଟେ ବଡ଼ ଲେଟର୍ ଦେବେ, ତାପରେ ସବୁ ଛୋଟ ଲେଟର୍ ଆଉ କିଛିଟା ନମ୍ବର ଦେବା ପାଇଁ ପଡ଼ିବ। ସବୁ ମିଶେଇକି 8ଟା ଅଙ୍କରୁ ଉର୍ଦ୍ଧ୍ୱ ହେଇଥିବା ଦରକାର। SAROJ, Saroj. ତାପରେ କ'ଣ ଲେଖିବି? ଦାସ ଲେଖିଦେଉଛି। ତାପରେ ଲେଖିଦେବି କ'ଣ? 7026, ସରୋଜ ଦାସ 7026। ଦେଖନ୍ତୁ, ମୁଁ ଗୋଟେ ବଡ଼ ଅକ୍ଷର ଦେଲି, ତାପରେ ସବୁ ଛୋଟ ଅକ୍ଷର, ଚାରିଟା ନମ୍ବର ଦେଲି। ଆପଣ ସବୁବେଳେ ଏଠିକି ଖିଆଲ ରଖିଥିବେ, ଗୋଟେ ବଡ଼ ଲେଟର୍ ଦେବେ, ତାପରେ କିଛି ଛୋଟ ଲେଟର୍ ଆଉ କିଛିଟା ନମ୍ବର, ଏତିକି ଦେଇକି ଆପଣ ଏଠି ନେକ୍ସଟ କରିଦେବେ। ନେକ୍ସଟ କରିଦେଲେ ଏଇଠି ପାସୱାର୍ଡ଼ ମାଗିବ। ପାସୱାର୍ଡ଼ ଗୋଟେ 8ଟା ନମ୍ବର ଦେବା ପାଇଁ ପଡ଼ିବ ଆପଣଙ୍କୁ, ଗୋଟେ ବଡ଼, କିଛି ଛୋଟ ଲେଟର୍ ଆଉ ହେଉଛି ନମ୍ବର। ନେକ୍ସଟ କରିଦେଲି। ଦେଖନ୍ତୁ, ମୋର ଦେଖନ୍ତୁ ଅଲରେଡ଼ି ଜିମେଲ୍ ଆକାଉଣ୍ଟ ହେଇଗଲା। ଏଇ ଦେଖନ୍ତୁ, Yes, I am in click। ତଳେ ସ୍କିପ୍ କରିକି ତଳକୁ ପଳେଇ ଆସିବେ। ତଳକୁ ଯାଇ "Yes, I am in" ଲେଖା ହେଇଛି, ସେଇଠି କ୍ଲିକ୍ କରିବେ। ଦେଖନ୍ତୁ, ମୋର ଜିମେଲ୍ ଆକାଉଣ୍ଟ କ୍ରିଏଟ୍ ହେଲା। ଜିମେଲ୍ ଆକାଉଣ୍ଟ ନାଁ ହେଲା sarojdas7026@gmail.com। ଏତିକି ହେଇଗଲା। ଏଠି ନେକ୍ସଟ ଉପରେ କ୍ଲିକ୍ କରିଦେବେ। ତାପରେ ତଳକୁ ଟିକେ ସ୍କିପ୍ କରି ପଳେଇ ଆସିବେ। I agri ଉପରେ କ୍ଲିକ୍ କରିବେ। କିଛି ସମୟ ଲୋଡ଼ିଂ ନେଉଛି, ଅପେକ୍ଷା କରିବା ପାଇଁ ପଡ଼ିବ।
ଦେଖନ୍ତୁ, ମୋର ଜିମେଲ୍ ID already create ହେଇଗଲା। ଆପଣମାନଙ୍କୁ ଦେଖେଇବି କେମିତି କେଉଁଠି କ୍ରିଏଟ୍ ହେଲା। ପୁଣି ଆପଣମାନେ ସେଇଠି ରାଇଟ୍ କର୍ଣ୍ଣର ଫଟୋ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୋର ସବା ତଳେ ପଳେଇ ଆସିଲା ଗୋଟେ ID, ଯେଉଁଟା ଏବେ କ୍ରିଏଟ୍ କଲି, sarada7026@gmail.com। ଏମିତି ଆପଣମାନେ ଜିମେଲ୍ ID କେମିତି କ୍ରିଏଟ୍ କରିବେ ଆଜି ଶିଖିଗଲେ। ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।